ବୋଉ, ପ୍ଲିଜ ଶୁଣ ମୋ କଥା, ନିଜ ଉପରେ ତ ଟିକେ କଣ୍ଟ୍ରୋଲ ରଖ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଣ୍ଡ ସାମ୍ପୋ କରି ମୁଁ ଗାଧେଇ ପଡିଥିଲି। ମୁଁ ଥିଲି ଆମ ଘରର ବଡ ଝିଅ, ହେଲେ ଏଇଠି ଶାଶୁ ଶ୍ୱଶୁରଙ୍କର ଗେହ୍ଲି ସାନ ବୋହୂ। ମୁଢି ସରିଯାଇଥିଲା ବୋଲି ଆଜି ଠାକୁର ପୂଜା କରିସାରି ବିସ୍କୁଟ ମିକ୍ସଚର ଟିକେ ଖାଇ ଦେଇଥିଲି। ଆମ ବାଡିରେ ଛନଛନିଆ ପିତା ଶାଗ ହେଇଥିଲା, ଆଉ ଆପଣମାନେ ତ ଜାଣନ୍ତି ପିତା ଶାଗ ମୋର କେତେ ପସନ୍ଦ। ଲୋଭ ସମ୍ଭାଳି ନ ପାରି ପିତା ଶାଗ ସବୁ ତୋଳିକି ନେଇ ଆସିଥିଲି। ଭେଣ୍ଡି ଆଳୁ ଭଜା ଆଉ ପିତା ଶାଗ ଭଜା ଲଗେଇ ଶାଶୁ ବୋହୂ ମୁଠାଏ ପଖାଳ ଖାଇ ଦେଇଥିଲି। ନ୍ୟୁଜରେ ଦେଖାଉଥିଲା କାଳ ବୈଶାଖୀ, ମେଘ ଜୋର କରି ଉଠେଇକି ଆସିବାରୁ ଶାଶୁ ବୋହୂ ପୁରା ଛାନିଆ। ଶୁଖା ଯାଇଥିବା ଜାଳ କାଠ ସବୁ ଏପଟେ ଆମେ ଘୋଡେଇକି ରଖୁଥିଲୁ, ନହେଲେ କାଲି ଉପାସ ରହିବାକୁ ପଡିବ। ଖରାବେଳେ ଆମେ ଯେତେବେଳେ ଭାତ ଖାଇସାରି ଟେବଲ ପାଖକୁ ବାସନ ଧୋଇବାକୁ ଆସିଥିଲୁ, ବୋଉଙ୍କ ଆଖି ପଡିଥିଲା ପାଚିଲା ପପେୟା ଉପରେ। ମୁଁ କହିଲି, ବୋଉ ଟିକେ ଶୁଣ, ତମ ପୁଅ ଆସନ୍ତୁ, ଆମେ ଗଛରୁ ତୋଳିକି ଆଣି ଆଉ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ହେଲେ ବୋଉଙ୍କର ଗୋଟିଏ ଜିଦି, ପୁଅ କଣ ଖାଇବ, ପୁଅ କଣ ଆଗରୁ ଖାଇନି, ତୁ ଖାଇବୁ। ଗରମ ଦିନରେ ଖରାବେଳେ ଲସି ପିଇବାର ଯୋଉ ମଜା ଅଛି, ସେ ମଜା କୋଉଥିରେ ବି ନାହିଁ। ଆଜି ଖରାବେଳେ ୟାଙ୍କ ବଡ ଭାଇ ଆମ ସମସ୍ତଙ୍କ ପାଇଁ ଲସି ଆଣିଥିଲେ। ଆଚ୍ଛା ସାଙ୍ଗମାନେ, ମତେ ଗୋଟେ କଥା ସତ କୁହନ୍ତୁ, ଭିଡିଓ ଭଲ ଲାଗୁନି? ମୋ ଭିଡିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟିଏ ଲାଇକ୍ ନିହାତି କରିବେ। ରହୁଛି, bye bye, love you.